ଆଜି ଛାଡ଼ିବିନି, ଛାଡ଼ିବିନି। ରିଙ୍କୁ ଛୁଆ।
ମୁଁ ନୀରବରେ ବାଟ ଚାଲୁଥିଲେ ରଙ୍ଗ ବେରଙ୍ଗର ଫୁଲ ଝରି ପଡ଼େ।
ହାଇ ଗାଏସ୍, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ପୁଣି ଆସିଗଲି MST lifestyle blogs, ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣ ଆମକୁ ଏମିତି ଭଲ ପାଇବା ଦେଉଥିବେ, ସପୋର୍ଟ ବି କରୁଥିବେ। ତ ଆପଣ MST lifestyle blogs ଆପଣମାନେ ଭୁଲିବେନି। ତ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ। ତ ପୁଣି ଆଜି ହେଉଛି ରବିବାର, ତ ଘରେ ସବୁ କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ତ ବେଶୀ ଡେରି କରିବାନି ଫ୍ରେଣ୍ଡ, ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ହାଇ ଗାଏସ୍, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ତ ଆଜି ଚିକେନ୍ ଆଣିବାର ଅଛି। ତ ଆଜି ହେଉଛି ରବିବାର। ତ ରିଙ୍କୁ ଛୁଆ ପାଖରେ ବସିଛନ୍ତି। ତ ଚାଲନ୍ତୁ ଦେଖିବା ତ ଶ୍ୟାମଳୀ କ'ଣ କରୁଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡ, ତ ଶ୍ୟାମଳୀ ରସୁଣ ଛଡ଼ଉଛନ୍ତି, ରିଙ୍କୁ ଛୁଆ ମୋବାଇଲ ଦେଖୁଛନ୍ତି, ତ ଆଉ ଜଣେ ବି ରସୁଣ ଛଡ଼ଉଛନ୍ତି। ତ ଶ୍ୟାମଳୀ ଆଜି କ'ଣ ତରକାରୀ କରିବ?
ତରକାରୀ ଆମର ଦେଶୀ ହବ।
ଦେଶୀ କ'ଣ?
କୁକୁଡ଼ା।
ଦେଶୀ କୁକୁଡ଼ା। ତ ଆପଣ ଦେଖିପାରିବେ, ତ ଶ୍ୟାମଳୀ କହିଲେ ଦେଶୀ କୁକୁଡ଼ା ତରକାରୀ ହେବ। ତ ରିଙ୍କୁ ଛୁଆ କାର୍ଟୁନ୍ ଦେଖିବାରେ ବ୍ୟସ୍ତ ଅଛନ୍ତି। ତ ଦେଖିବା କଣ୍ଟେଷ୍ଟ ଲାଗବ ନା ଭାଗ କରିଦିଅ ରସୁଣଟା, କିଏ ଜଲ୍ଦି ଛଡ଼େଇ ପାରୁଛି। ଯିଏ ଜଲ୍ଦି ଛଡ଼େଇ ପାରିବ ତାକୁ ଗୋଟେ ସାଦା ପାନ ଦିଆହେବ।
ନାଇଁ ଥାଉ, ମୁଁ ତ ଖାଇବି।
ଛଡ଼ାଅ ଛଡ଼ାଅ।
ମତେ ପାନ ଖୁଆଇ ପରା 5 ଦିନ ଭାତ ଖାଇନି।
ଏମିତି କଥା କି? ତାହେଲେ ତୁମକୁ କଣ୍ଟେଷ୍ଟ ଲାଗିବା ଦରକାର ନାହିଁ। ତ ରିଙ୍କୁ ଛୁଆ, ତମେ କ'ଣ ଦେଖୁଛ ବା? ଫ୍ରି ଫାୟାର ଖେଳୁଛ? ମୋବାଇଲ ଦେଖୁଛ? ମାନେ ଖାଲି ମୋବାଇଲ ଦେଖୁଛ? ଦିଅ ଛଡ଼ା ଗଲା, ମୁଁ ଗାଧେଇ ଆସେ ତାହେଲେ ଖାଇବି ଆଉ। ହଁ, ମୋତେ ଦବନି? କାଇଁ ବା? ମୁଁ କ'ଣ ଏତେ ଖରାପ? ହେଁ, ଏମିତି କଥା କି?
ବାପା କେମିତି ଖାନ୍ ଗୋ? ବାପା କେମିତି ଖାନ୍? ଏମିତି ଖାନ୍।
ମୁଁ ଏମିତି ଖାଏ?
ଖାଇତେ ଜାଣିନ, ତୁମକୁ ଦିଆ ହବ।
କାଇଁ ଚିକେନ କାଇଁ?
ଘରେ।
ମୁଁ ଖାଇତେ ଜାଣିନି? ଥର ଦେଇକି ଦେଖ କେମିତି ଖାଇବି, ଏକା ବେଳେ ଖାଇଦେବି।
କଣ କହିଲ ବାବା?
ମତେ ଦବନି? ତୁମକୁ ଦିଆହବନି।
ମୁଁ ଆଣିତେ ଯାଇଥିଲି ମାନେ ମୁଁ ଖାଇବି।
ରିଙ୍କୁ ଛୁଆ, ତମ ଅଙ୍ଗନବାଡ଼ି କାଇଁ ଯାଇନ?
ଆଜି ରବିବାର।
ଆଜି ରବିବାର, ଏମିତି କଥା। ହଉ ଦିଅ, ତୁମେ ଛଡ଼ା ରାନ୍ଧ ବାଲା, ମୁଁ ଆସି ଖାଇବି ଆଉ।
ଛଡ଼ା ଆସ।
ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ଟିକେ ରସୁଣ ଛଡ଼େଇଦେବା। ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ଆମେ ରସୁଣ ଛଡ଼େଇବା। ତ ଏମାନଙ୍କ ଦୁଇ ଜଣ ଭିତରୁ ହେଇପାରିବନି, ତ ମୋତେ ବି ଛଡ଼େଇବାକୁ ପଡ଼ିବ। ତ ଚାଲନ୍ତୁ, ତ ଇଏ ହେଉଛି ରସୁଣ। ତ ବର୍ତ୍ତମାନ ଛଡ଼େଇବା।
ଚୋପା ଯେମିତି ନଥାଏ ହେଲା।
ହେଇଗଲା ରସୁଣ। ତ ଆପଣ ଦେଖିପାରେ ଆପଣମାନେ, ତ ସମ୍ପୂର୍ଣ୍ଣ ଭାବରେ ଆମର ରସୁଣ ଛଡ଼ା ସରିଯାଇଛି। ତ କିଛି ସମୟ ପରେ ଆମର ଚିକେନ୍ ତରକାରୀ ଷ୍ଟାର୍ଟ ହେଇଯିବ। ତ ଆପଣ ଦେଖିପାରେ, ଇଏ ହେଉଛି ଜହ୍ନି। ତ ଶ୍ୟାମଳୀର ଫେମସ୍ ଜହ୍ନି। ତ ଏମାନେ ଖାଆନ୍ତି ତରକାରୀ କରିକି, ତ ମୋତେ ଟୋଟାଲି ଦିଅନ୍ତିନି। ତ ଦେଖିପାରୁଥିବେ ଆପଣମାନେ। ତ ଶ୍ୟାମଳୀ, ତୁମର ଫେମସ୍ ଜହ୍ନିଟା ତୁମେ ନେବନି? ଏଇଟା ମୋତେ ଆଜି ପୋଡ଼ି ଦେବ ହେଲା।
ଏଟା ପୋଡ଼ିବା ପାଇଁ ମୁଁ ଆଣିନି।
ଆଉ
ତରକାରୀ କରିବି।
ତରକାରୀ ବନି ତମେ ଦେଖିବାର, ଶ୍ୟାମଳୀ ତ ତରକାରୀ କରିବନି, ତ ୟାକୁ ପୋଡ଼ିବା ପାଇଁ ଆଣିଛନ୍ତି। ତ ଶ୍ୟାମଳୀ ନିଅ, ତ ୟାକୁ ଗୋଟେ କାମ କର, ଏଠି ଫାଳ କରିଦେବ ହେଲା। ମୋତେ ଫାଳେ ପୋଡ଼ିଦେବ, ଆଉ ଫାଳେ ତୁମେ କଞ୍ଚା ଖାଇଯିବ।
ତୁମେ ତ ଆଜି ଖାଇବନି ନା?
କ'ଣ?
କିଏ?
ତୁମେ।
ମୁଁ ଖାଇଦେବି।
ଆଉ ତୁମେ ଜହ୍ନି ପୋଡ଼ା ଖାଇବ କହୁଛି ଯେ।
ମାନେ ଜହ୍ନି ସାଙ୍ଗରେ ନା, ସେଟା ନୁହଁ, ମାନେ ଜହ୍ନି ସହିତ ଚିକେନଟା ଖାଇବ, ସବୁଠୁ ଫାଷ୍ଟ ଲାଗିବ ହେଲା।
ମୁଇଁ କହୁଥିଲି ଯାଉ 2 ପିସ୍ ବଚିବ। ତୁମେ ଆଉ ଇଏ ଦିଅନି ଧୀରେ।
ରିଙ୍କୁ ଛୁଆ, ଜହ୍ନି ଧର। ତ ଆପଣ ଦେଖିପାରୁଥିବେ, ତ ଶ୍ୟାମଳୀ ରସୁଣ ଛଡ଼ଉଛନ୍ତି, ତ ଆମ ସାନ ଅଦା ଛଡ଼ଉଛନ୍ତି। ପାଖାପାଖି ଘଣ୍ଟେ ହେଲାଣି ତ ୟାଙ୍କ କାମ ସରିନି। ତ ରିଙ୍କୁ ଛୁଆ ଏପଟେ ମୋବାଇଲ ଦେଖୁଛନ୍ତି, ଦେଖିପାରିବେ ଆପଣମାନେ।
ଛଡ଼ାଇ ତ ପାରିଲନି ହେଲା।
କିଏ? ମୁଁ ସବୁ ଛଡ଼େଇଛି, ଦେଖୁନ।
ହଁ, ଏଇ କାହାର ଲାଞ୍ଜ ନାହିଁ, କାହାର ମୁଣ୍ଡ ନାହିଁ, ଏମିତି ରସୁଣ ଛଡ଼ାଯାଏ ଦେଖ।
ଆରେ ସେଇଟା ତ ଶିଳପୁତାରେ ବାଣ୍ଟି ଦେବ, ପୁରା ପ୍ଲେନ୍ ହେଇଯିବ।
କରିଛ ଦେଖ। ହଁ, ପାରିଲନି କହୁନ।
ହଉ, ତମେ ଜଲ୍ଦି କର, ତାହେଲେ ମୁଁ ଗାଧେଇତେ ଯିବି ହେଲା, ତାପରେ ଚିକେନଟା ଖାଇବି। ଆଉ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ଶ୍ୟାମଳୀ ଶିଳପୁତାରେ ମସଲା ବାଣ୍ଟୁଛନ୍ତି, ତ ଦେଖିବା ଚାଲନ୍ତୁ ତ କେତେ ଦୂର କାମ ଗଲାଣି ଦେଖିବା। ତ ଆପଣ ଦେଖିପାରୁଥିବେ, ତ ଶ୍ୟାମଳୀର ମସଲା ବଣ୍ଟା ଚାଲିଛି, ତ କେତେବେଳେ ସରୁଛି ଦେଖିବା। ଶ୍ୟାମଳୀ, ସବୁ ସରିଗଲା କି?
ଲଙ୍କା ବାଟିଲେ ହେଲା ଆଉ।
ଲଙ୍କା ବାଣ୍ଟିଲେ ହେଲା, ଏମିତି କଥା କି? ତ ଦେଖିପାରୁଥିବ, ଶ୍ୟାମଳୀ ଲଙ୍କା ବି ଛେଞ୍ଚିବା ଷ୍ଟାର୍ଟ କରିଦେଲେ। ସେଟା ଗୋଟେ ପ୍ଲେନ୍ କରିବ କି ଲଙ୍କାଟା?
ତ ପ୍ଲେନ୍ ନାଇଁ କଲେ ଟେଷ୍ଟ ଲାଗବନି। କି ଗ୍ୟାସ୍ ଲଙ୍କା।
ଖାଇଦେଉନ ଲଙ୍କାଟା ସେଇଠି।
ଏଇଠି ବେହୋସ ହେଇଯିବି ଜାଣିଛ।
ଏମିତି କଥା କି? ଆହୁରି ଜୋର, ଆହୁରି ଜୋର, ଏତିକି ହବନି, ଆହୁରି ଜୋର। କାହିଁ ନଧୋଇଲେ ହବନି କି?
ଜଳିବ।
ଏମିତି କଥା କି? ସାବୁନ ରଖିଛ କୋଉଠି?
ସେଇ ଗାଧୁଆ ଘରେ।
ଗାଧୁଆ ଘରେ? ହଉ, ଠିକ୍ ଅଛି। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ଘରେ ଯିବ ସାବୁନ ଆଣିବା ପାଇଁ। ଯେ ପାଣି ଅଛି ବାଲ୍ଟିରେ ଏଠି।
ନେଇ ଆସ ପରା ପାଣି ପିଇବି।
ପାଣି ବି ନେଇକି ଆସିବି। ଜଲ୍ଦି ନେଇକି ଆସ, ଧୋଇତେ ଯିବ ଯେ। ସେଇଠି ଏକା ବେଳେ ଧୋଇକି ଆସିବ ହେଲା ହାତ। ରିଙ୍କୁ ଛୁଆ, ତମେ ଯିବ କି ନା ବା? ତ ରିଙ୍କୁ ଛୁଆ କିଛି ବି କହୁନାହାନ୍ତି, ତ ସେମାନେ ମୋବାଇଲ ଭିତରେ ପଶି ଯାଇଛନ୍ତି ଯାହା ଲାଗୁଛି ମୋତେ।
ଯେତିକି ନାଇଁ ମସଲା ସେତିକି ଚୋପା।
ଦିଅ ଦିଅ, ସବୁ ଉଠାଅ। ରିଙ୍କୁ ଛୁଆଟେ ଥିବ। ହଁ, ଆମେ ଆସେ। ହଁ, ଚାଲ।
ଭଲସେ।
ଧୀରେ ଧୀରେ ଚାଲ, ଏତେ ସ୍ପିଡ଼ ଯାଉଛନ୍ତି। ତ ଆପଣ ଦେଖିପାରୁଥିବ ଶ୍ୟାମଳୀ କେତେ ସ୍ପିଡ଼ରେ ଯାଉଛନ୍ତି। ତ ମୋତେ ଛାଡ଼ିକି ଚାଲିଗଲେ ଆଗରେ ଆଗରେ। ସେମାନେ ଶ୍ୟାମଳୀ ଆଗରେ ଆଗରେ ଯାଇକି ଗାଧୁଆ ଘର ପାଖ ପହଞ୍ଚି ଯାଇଛନ୍ତି। ତ ଦେଖିବା ଚାଲନ୍ତୁ। ଶ୍ୟାମଳୀ, ଏତେ ସ୍ପିଡ଼ ଆସିବ ତା ବୋଲି?
ହୁଁ।
ହଁ।
ହୁଁ।
ଦେଖିପାରିବା ତ ଶ୍ୟାମଳୀ ବହୁତ ସ୍ପିଡ଼ ଚାଲିକି ଆସୁଛନ୍ତି। ତ ବର୍ତ୍ତମାନ ଧୋଇବେ, ନହେଲେ ହାତ ଜଳିବ। ଜଲ୍ଦି ଧୁଅ, ନହେଲେ ଲଙ୍କା ଗୁଣ୍ଡ ସବୁ ହାତ ଜଳିକି ବର୍ବାଦ ହେଇଯିବ। ଗୋଟେ କୁଆଡ଼େ ଯାଉଛ ଯେ? ଏମିତି କଥା କି? ଜଲ୍ଦି ପକାଇ ଆସ। ଜଲ୍ଦି ଚାଲ, ଜଲ୍ଦି ଚାଲ। ତ ଦେଖିପାରେ ଫ୍ରେଣ୍ଡ, ତ ଶ୍ୟାମଳୀର ଆଜି ନିସ୍ତାର ନାହିଁ, ଖାଲି ଗାଧୁଆ ଘର ଆସୁଛନ୍ତି, ଯାଉଛନ୍ତି। ପାଣି ଅଛି ନା?
ଅଛି ସେମିତି ଆଉ।
ଦିଅ, ଜଲ୍ଦି ଦିଅ। କ'ଣ ହେଲା? ସେ ଟାଣିଲେ ସେମିତି ଆସିବ, ବାଲ୍ଟିରେ ନ ସାଇଡ଼୍ ନ କଲେ। ଏଇ ତ ଆସିଗଲା। ଯାହା ଶକ୍ତି ଅଛି ଆଉ। ଧୁଆ ହେଇଗଲା। ତ ଆପଣ ଦେଖିପାରୁଥିବେ, ତ ଆମର ବାସନ ଧୁଆ ସରିଗଲା ସମ୍ପୂର୍ଣ୍ଣ। ତ ବର୍ତ୍ତମାନ ଘରକୁ ନେଇକି ଯିବୁ। ତ ଯଦି ହେଇଗଲା ତ ନେଇ ଆସ ଶୀଘ୍ର। ଦିଅ, ଜଲ୍ଦି ଆଣ।
ଚାଲ।
ଚାଲ ଚାଲ, ଦୌଡ଼ି ଦୌଡ଼ି ଚାଲ, ଦୌଡ଼ି ଦୌଡ଼ି। ଏତେ ସ୍ପିଡ଼ ଯେ। ତ ଶ୍ୟାମଳୀର ସଜ ରେଡ଼ି କରିଦେଲେ। ତ କିଛି ସମୟ ପରେ ଚିକେନ୍ ଷ୍ଟାର୍ଟ ହେଇଯିବ। ରିଙ୍କୁ ଛୁଆ, ତୁମେ ଗାଧେଇବନି ଆଜି ନା ବା? କାହିଁକି? ଚାଲ ଗାଧେଇ ଆସିବା। ତ ରିଙ୍କୁ ଛୁଆ ଟୋଟାଲି ଗାଧେଇବେନି କହୁଛନ୍ତି, କାହିଁକି ନା ସବୁବେଳେ ମୋବାଇଲ ଦେଖିବାରେ ବ୍ୟସ୍ତ। ଦେଖିପାରିବେ ଆପଣମାନେ। କେଠି ଛୋଟ କନାଲ ଯିବ?
ରିଙ୍କୁ ଛୁଆ ଛୋଟ କେନାଲ ଯିବା ଗାଧୋଇବା ପାଇଁ। ଛୋଟ କେନାଲ ପାଣି ଆସିନି। ରିଙ୍କୁ ଛୁଆ, ଛୋଟ କେନାଲ ପାଣି ଆସିନି, ଯିବା କ'ଣ କରିବ? ହଁ।
ସତରେ ପାଣି ଆସୁନି?
ନା, ପାଣି ଆସୁନି ପରା।
ମୁଁ ଆଜି ଯିବି ଗାଧୋଇତେ ଭାବୁଥିଲି।
ଛୋଟ କେନାଲ ପାଣି ଟୋଟାଲ ଆସିନି, ମୁଁ ଯାଇଥିଲି ସକାଳ ପରା। ତ ଶ୍ୟାମଳୀ ସେପଟେ ଚିକେନ୍ ଆମର ଷ୍ଟାର୍ଟ କରିଦେଲାଣି। ତ କଡ଼େଇ ବସେଇ ସାରିଲାଣି, ମସଲା କଷା ବି ଚାଲିଛି। ତ ଦେଖିପାରିବେ ଆପଣମାନେ, ଦେଖନ୍ତୁ। ତ କିଛି ସମୟ ପରେ ଆମର ଚିକେନ୍ ତରକାରୀ ପ୍ରସ୍ତୁତ ହେଇଯିବ। ତ ରିଙ୍କୁ ଛୁଆ ଖାଇବା ନା ବା?
ଖାଇବାଟା ତୁମେ ଏକଲା ନେଇଛ ସବୁ ହେଲା, ଯିଏ ରୋଷେଇ କରୁଛି ସିଏ।
ତ ଦେଖିପାରୁ ତ ଆପଣ, ତ ଶ୍ୟାମଳୀ ପୁରା ରାଗି ଯାଉଛନ୍ତି। ତ କାହିଁକି ନା ପୁରା ଦେହ ସାରା ମୁହଁ ସାରା ଝାଳରେ ଭିଜି ଯାଉଛି।
ଫ୍ୟାନ୍ ହବାଟା ତ ତୁମେ ନେଇଛ।
ଫ୍ୟାନ୍ ତ ଚାଲିଛି।
ଯିଏ ରୋଷେଇ କରୁଛି ସିଏ ପାଉନି, ଯିଏ ଆରାମସେ ବସିଛି ସିଏ ପାଉଛି।
ଏମିତି କଥା କି? ଏ କହୁନ, ଫ୍ୟାନ୍ଟା ଚୁଲି ପାଖରେ ରଖିଦେ, ନିଆଁ ଲିଭିଯିବ ତମର।
ହଁ।
ହଁ, ଆଳୁରେ ଆମର ଚିକେନରେ ଆଳୁ ମିଶେଇବ କି? କାହିଁକି?
ଟେଷ୍ଟି ଲାଗିବ।
ଏମିତି କଥା। ଦିଅ, ଚିକେନଟା ଜଲ୍ଦି କର, ଏଟା ଖାଇବା। ଆଉ ଶ୍ୟାମଳୀ, ତୁମେ ଯେ ତରକାରୀ କରୁଛ, ଯେ ତୁମକୁ ଛିଙ୍କ ଆସେନି କି?
ନାଇଁ।
ହଁ, ମିଛ କାହିଁ କହୁଛ?
ଆସେନି ମତେ।
ସେତେବେଳେ ଦେଖୁଥିଲୁ ତ ଖାଲି ଖାଉଁ ଖାଉଁ ହେଇ ଛିଙ୍କୁଥିବ।
ସେତେବେଳେ ଭୁଲ ଥିଲା।
ଭୁଲରେ। ଏବେ ଯେ ମସଲାରେ ପାଣି ଢାଳିଦେଲ, କୋଉଠି ଛିଙ୍କଟା ଆସିବ? ତ ଆପଣ ଦେଖିବାରେ ଶ୍ୟାମଳୀ ଛିଙ୍କିଛନ୍ତି, କିନ୍ତୁ ମାନୁନାହାନ୍ତି, ବହୁତ ଚାଲାକ କରୁଛନ୍ତି। ତ ମୋର ଛିଙ୍କି ଛିଙ୍କି ନାକ ଜଳିଗଲାଣି। ତ ଶ୍ୟାମଳୀ ଟୋଟାଲି ଛିଙ୍କି ନାହାନ୍ତି କହୁଛନ୍ତି, କିନ୍ତୁ ସେମାନେ ମିଛ କଥା କହୁଛନ୍ତି। ସେମାନେ ପାଖାପାଖି 5 ଥର ଛିଙ୍କିଛନ୍ତି, ମୁଁ ନିଜେ ଦେଖିଛି। ନା କ'ଣ ଶ୍ୟାମଳୀ?
ନା।
ନା କହିଲେ ମାନେ ଶ୍ୟାମଳୀ ଛିଙ୍କିଛନ୍ତି ତ ସେଥିପାଇଁ କିଛି କହୁନାହାନ୍ତି ନା।
ମୁଁ ଛିଙ୍କି ନାହିଁ।
ରିଙ୍କୁ ଛୁଆ, ତୁମେ କେତେଥର ଛିଙ୍କିଲ ନା ବା? ତୁମେ କେତେଥର ଛିଙ୍କିଛ? ରିଙ୍କୁ ଛୁଆ ହାଇ ମାରୁଛନ୍ତି, କାହିଁକି ନା ନିଦ ଲାଗିଲା ବୋଧେ। ଆଉ ଦେଖିପାରିବେ ତ, ଆପଣ ଦେଖିପାରିବେ ତ ଆମର ଚିକେନ୍ ଅଲରେଡ଼ି ପଡ଼ିଗଲାଣି କଡ଼େଇରେ। ତ କିଛି ସମୟ ଆମର ଖୁସୁଣି ମାରିଦେବା ପାଣି ଟିକେ ଦେଇକି, ତାପରେ କଷା ହେଇଯିବ। ତ କାମ କର, ପାଣି ଢାଳି ଦିଅ ହେଲା, ଦେ ଢାଙ୍କୁଣୀ ମାରିଦିଅ, ଦେଲେ କଷା ହେଇଯିବ ଆମର।
ହେଇନି, ରୁହ, ପାଣି ଢାଳିବ।
ତ ଟିକେ ମରିଯାଉ, ତାର ଆଇଁଷ ଅଂଶଟା ମରିଯାଉ, ବୁଝିଲ?
ଖାଲି ଖାଇତେ ଛାନିଆ ନା।
ଆଉ ଜଲ୍ଦି ହେଲେ ସିନା ଖାଇବା ଟିକେ। ମୁଁ ଆଗ ଖାଇସାରିବି, ତାପରେ ଗାଧେଇବା ପାଇଁ ଯିବି।
ହଁ।
ହେଲା।
କରିବ ଆଉ।
ତ ଶ୍ୟାମଳୀ, ଚିକେନ୍ ହେଉଛି ମାନେ ବହୁତ ଖୁସିରେ ତୁମେ ତରକାରୀଟା କରୁଥିବ।
ନାଇଁ, କାନ୍ଦି କାନ୍ଦି କରୁଛି ଦେଖୁନ, ଆଖି ପତା ବାହାରିଲେ ଜଣା ପଡୁଛି।
ଏମିତି କଥା କି? ତ ଶ୍ୟାମଳୀ ରାଗି ଯାଉଛନ୍ତି, ଦେଖିପାରିବେ ଆପଣମାନେ। ଧୂଆଁ ହେଉଛି ତ ଫ୍ୟାନ୍ ହାୱା ପାଉନି। ତ ଆମର ଫ୍ୟାନ୍ ଚାଲିଛି, ଆପଣମାନେ ଦେଖିପାରିବେ। ଇଏ ହେଉଛି ଛୋଟ ଫ୍ୟାନ୍ଟିଏ, ତ ହାୱା ଆସିପାରୁନି। ତ କିଛି ସମୟ ପରେ ଆମର ଚିକେନ୍ ହେଇଯିବ, ତ ତାପରେ ଖାଇବା। ଆଉ ତ ଶ୍ୟାମଳୀ, ଚିକେନ୍ ଟେଷ୍ଟ କରୁଛ, କେମିତି ଲାଗୁଛି?
ସୁପର।
ହଁ, ତମେ ନିଜେ ରାନ୍ଧିଛ ନା, ସୁପର ଲାଗିବନି କାହିଁକି?
ଖାଇକି ଦେଖୁନ।
ସାର୍, ରିଙ୍କୁ ଛୁଆକୁ ଦେଲ ନା ନାହିଁ? ରିଙ୍କୁ ଛୁଆ, ତୁମକୁ ଦେଇନାହାନ୍ତି? ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ମୁଁ ବି ଟେଷ୍ଟ କରି କେମିତି ଲାଗୁଛି, ଶ୍ୟାମଳୀ ନିଜେ କରିଛନ୍ତି, ଦେଖିବା ଚାଲନ୍ତୁ। ତ ଆପଣ ଦେଖିପାରିବେ, ତ ଇଏ ହେଉଛି ଚିକେନ୍। ତ ବର୍ତ୍ତମାନ ଆମେ ଟେଷ୍ଟ କରିବା ତ କେମିତି ଲାଗୁଛି। ଭଲ ହେଇଥିଲା ଯେ, ଆଉ ଟିକେ ଭଲ ହେଇଥାନ୍ତା। ଆଉ ଯେ ହେଲେ ବି ପୁରା ଟେଷ୍ଟ ହେଇଛି, ସୁପର, ବଢ଼ିଆ ଲାଗୁଛି। ତ ଆପଣ ଦେଖିପାରେ ଆପଣ, ତ ରିଙ୍କୁ ଛୁଆକୁ ନେଇକି ଯାଉଛୁ ଆମ ଛୋଟ କେନାଲ ତ ଗାଧୋଇବା ପାଇଁ। ରିଙ୍କୁ ଛୁଆ, ଛୋଟ କେନାଲ ଗାଧେଇବ? ଘରେ ଗାଧେଇବନି କେନ ବା? ହଁ, ଘରେ ଗାଧାଅ। ତ ରିଙ୍କୁ ଛୁଆ ଘରେ ଟୋଟାଲ ଗାଧେଇବନି, ତ ସେଥିପାଇଁ ଛୋଟ କେନାଲ ଯିବା। ତ ଶ୍ୟାମଳୀ ଏଠି ଘରେ ଗାଧେଇବ ନା କ'ଣ? ଶ୍ୟାମଳୀ, ତୁମେ ଏଠି ଗାଧେଇବ? କାହିଁ, ତୁମେ ଚାଲୁନ।
ମୁଁ ଯିବିନି।
ଯିବନି?
ଯାଅ ତୁମେ।
ତ ଶ୍ୟାମଳୀ ଯିବେନି, ତ ଚାଲନ୍ତୁ ଆମେ ଦୁଇ ଜଣ ଯିବା। ରିଙ୍କୁ ଛୁଆ, ଚାଲ ଯିବା। ହଁ, ଗାଧେଇବା। ଆଉ ତ ଆପଣ ଦେଖିବାରେ ଛୋଟ କେନାଲ ଫାଇନାଲି ଆମେ ପହଞ୍ଚି ଯାଇଛୁ। ତ ରିଙ୍କୁ ଛୁଆ କେନାଲ ହିଡ଼ ଉପରେ ବସିଛନ୍ତି। ତ ପାଣି ବି ଚାଲିଛି। ତ ବର୍ତ୍ତମାନ ଆମେ ଏଠି ଗାଧେଇବୁ। ତ ଦେଖିପାରୁଥିବେ ଆପଣମାନେ, ରିଙ୍କୁ ଛୁଆ ଠିଆ ହେଇଛନ୍ତି ନା ବସିଛନ୍ତି ରିଙ୍କୁ ଛୁଆ। ତ ବର୍ତ୍ତମାନ ଗାଧେଇବା। ତ ଦେଖିପାରୁଥିବେ ଫ୍ରେଣ୍ଡ, ତ ପାଣି ବହୁତ କମ୍ କମ୍ ଆସୁଛି। ତ ଏଇଥିରେ ଆମକୁ ଗାଧେଇବାକୁ ପଡ଼ିବ। ତ ରିଙ୍କୁ ଛୁଆ ଠିଆ ହେଇଛନ୍ତି, ଦେଖିପାରିବେ। ତ ଚାରିଆଡ଼େ ବିଲ ବି ଅଛି, ଦେଖିପାରୁଥିବେ ଆପଣମାନେ, ଚାରିଆଡ଼େ ବିଲ। ତ ମଝିରେ କେନାଲ ଅଛି। ଚାଲ ରିଙ୍କୁ ଛୁଆ, ଗାଧେଇବା ଶୀଘ୍ର। ହଁ, ତ ଆପଣ ଦେଖିପାରୁଥିବେ, ତ ଫାଇନାଲି ଆମ ଗାଧୁଆ ସରିଗଲା। ତ ବର୍ତ୍ତମାନ ଆମେ ଘରକୁ ଯିବୁ। ତ ରିଙ୍କୁ ଛୁଆ ପାଖରେ ଠିଆ ହେଇଛନ୍ତି। ତ ଚାଲନ୍ତୁ, ତ ବେଶୀ ଡେରି କରିବାନି, ତ ଜଲ୍ଦି ଘରକୁ ଯିବାକୁ ପଡ଼ିବ, ନହେଲେ ଶ୍ୟାମଳୀ ରାଗିଯିବେ। ତ ଆପଣ ଫାଇନାଲି ଆମେ ଗାଧେଇକି ଘରକୁ ପହଞ୍ଚିଗଲୁ। ତ ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ପିନ୍ଧିବା। ତ ତାପରେ ଆଜି ଚିକେନ ଭାତଟା ଖାଇବା। ଆଉ ରିଙ୍କୁ ଛୁଆ, ଜଲ୍ଦି ପ୍ୟାଣ୍ଟ ସାର୍ଟ ପିନ୍ଧ, ଖାଇବା। ହଁ।
ତ ଦେଖିପାରୁଥିବେ, ଗାଧେଇ ଆସିଲେ ଭାତ ଖାଉଛନ୍ତି।
ତ ଆପଣ ଦେଖିପାରୁଥିବେ, ତ ଆମେ ଗାଧେଇକି ଆସିଯାଇଛୁ। ତ ବର୍ତ୍ତମାନ ଆମେ ଭାତ ଖାଉଛୁ। ତ ଶ୍ୟାମଳୀ ମୋତେ ଚିକେନ ଦେଇଛନ୍ତି, 2 ପିସ୍ ଦେଇଛନ୍ତି। ତ ଆଉ ଗୁଡ଼ା ଶ୍ୟାମଳୀ ଖାଇବେ ବୋଲି ରଖିଛନ୍ତି। ତ ଦେଖିପାରିବେ, ବହୁତ କଷ୍ଟରେ ମୁଁ ଖାଉଛି। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ମା କ'ଣ କରୁଛନ୍ତି। ତ ଦେଖିବା ଚାଲନ୍ତୁ, ଜଙ୍ଗଲରୁ ଆସିଛନ୍ତି, ତ ଦେଖିବା। ତ ଦେଖିପାରୁଥିବେ ଫ୍ରେଣ୍ଡ, ତ ମା ଜଙ୍ଗଲରୁ ଆସିକି ତୁଳସୀ ଚଉରା ପାଇଁ ବ୍ୟବସ୍ଥା କରୁଛନ୍ତି। ତ ବର୍ତ୍ତମାନ ଭିତରେ ମାଟି ଭର୍ତ୍ତି କରିବେ, ତ ପାଇପ୍ ଭିତରେ, ତ ୟା ଉପରେ ଗଛ ଲାଗିବ। ତ ସେପଟେ ଦେଖିପାରୁଥିବେ ତୁଳସୀ ଗଛ, ତ ରାସ୍ତା ରହିଯାଉଛି, ସେଥିପାଇଁ ଉଠାଇ ଆଣିକି ଏଠି ଦେବୁ ଆମେ। ଦେଖିପାରୁଥିବେ ଆପଣମାନେ, ତ ମାଟି ଭର୍ତ୍ତି ଚାଲିଛି। ମା, ଜଙ୍ଗଲରୁ କେତେବେଳେ ଆସିଲ? ଜଙ୍ଗଲରୁ କେତେବେଳେ ଆସିଲ? ଘଣ୍ଟେ ହେଲା। ଛତୁ ଆଣିଛ? ହାଁ, କାଇଁ?
କୁରକୁରିଆ ଆଉ ବଣ୍ଡରା।
ଛତୁ। ତ ମା ଛତୁ ବି ନେଇକି ଆସିଛନ୍ତି। ତ ଏପଟେ ଆମ ତୁଳସୀ ଚଉରା ଜାରି ରହିଛି। ତ ମା, ତୁଳସୀ ଗଛଟା ଆଜି ଲଗେଇବ କି? ଆଉ କାଲିକି ଲଗେଇବ? ୟା ଭିତରେ ପାଣି ଦେବ କି? ଏମିତି କଥା କି? ତ ଆପଣ ଦେଖିପାରୁଥିବେ, ତ ବର୍ତ୍ତମାନ ମାଟି ଭର୍ତ୍ତି କରାହେଉଛି। ତ ତାପରେ ପାଣି ଦିଆହେବ। ମାଟି ବସି ସାରିଲା ପରେ କାଲି ତୁଳସୀ ଗଛ ଲାଗିବ। ତ ଆପଣ ଆମର ତୁଳସୀ ଚଉରା ସମ୍ପୂର୍ଣ୍ଣ ଭାବରେ ହେଇଗଲା। ତ କାଲିକି ତୁଳସୀ ଗଛ ଲଗେଇବା। ତ ଦେଖିପାରିବେ, ତ କେତେ ସୁନ୍ଦର ଦେଖାଯାଉଛି। ତ ପାଇପ୍ଟା ଆମେ ଦେଇଛେ, ତ ପାଇପ୍ ଉପରେ ଲାଗିବ, କାହିଁକିନା ଛେଳି ଖାଇଦେଉଛି ଛୋଟ ହେଲା ବେଳକୁ। ତ ବର୍ତ୍ତମାନ ଲମ୍ବା ଅଛି, ତ ଛେଳି ଖାଇପାରିବନି। ତ ଦେଖିପାରିବେ କେତେ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ, ତ ସମ୍ପୂର୍ଣ୍ଣ ଭାବରେ ସରିଗଲାଣି। ତ ବଢ଼ିଆ ବି ଲାଗୁଛି। ତ ମା ଆଜି କିଛି କଷ୍ଟ କରିନାହାନ୍ତି ବୋଧେ। ଆଉ ମା, ତୁମେ ତ ହାତ ଲଗେଇନ? ହାଁ, ଏପଟେ ଦେଖ। ତ ଦେଖିବାରୁ ମା ପୁରା ଶାନ୍ତିରେ ଠିଆ ହେଇଛନ୍ତି। ତ ବାପା ଏଠି କଷ୍ଟ କରୁଛନ୍ତି। ମା, ତୁମକୁ ଦୁଃଖ ଲାଗୁନି କି?
ମୁଁ ଜଙ୍ଗଲରୁ କାଠ ଫାଠ ଗୋଟେ ଆଣିଛି, କେମିତି ଲାଗୁଛି ମତେ?
ଆରେ, ଏମିତି କଥା କି? ତ ଦେଖିବାରୁ ମା ବହୁତ କଷ୍ଟ କରିଛନ୍ତି, ଜଙ୍ଗଲରୁ କାଠ ଆଣିଛନ୍ତି ବୋଲି ସେଥିପାଇଁ ହାତ ଲଗାଉନାହାନ୍ତି, ଦେଖିପାରିବେ। ହାଇ ଗାଏସ୍, ତ ଆପଣ ଦେଖିବାର ଶ୍ୟାମଳୀ ମୋତେ ବହୁତ ରାଗ ଦେଖୁଛନ୍ତି। ତ ମୁଁ ଜିତିଛି, ମୁଁ ଜିତିଛି ଲାଗିଲେ। ତ ଦେଖିବା, ବର୍ତ୍ତମାନ ଆମେ ଦୁଇ ଜଣ ଲାଗିବା, ତ କିଏ ଜିତି ପାରୁଛି। ତ ଚାଲନ୍ତୁ। ହେଲା, ତ ମୋ କଥା ଶୁଣିବନି ତ? ଟୋଟାଲ ନାହିଁ ତ? ତାହେଲେ ମୁଁ ଛାଡ଼ିବିନି। ରିଙ୍କୁ ଛୁଆ, ଚାଲି ଆସ। ତ ଦେଖିବାର ଫ୍ରେଣ୍ଡ, ଶ୍ୟାମଳୀର କେତେ ଶକ୍ତି। ରିଙ୍କୁ ଛୁଆ, ଜୟ ଜୟ କର, ଜୟ ଜୟ କର।
କି କହିଥିଲି? କି କହିଥିଲି? ବାବାକୁ ନାଇଁ।
ଆଜି ଛାଡ଼ିବିନି, ଛାଡ଼ିବିନି ରିଙ୍କୁ ଛୁଆ।
No, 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 no.
ତ ଫ୍ରେଣ୍ଡ, ମୁଁ ଜିତିଗଲି। ତ ଆପଣମାନେ ଦେଖିପାରୁଥିବେ।
ତ ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ ତ କିଏ ଜିତିଲା ବୋଲିକି। ତ ଯାହା ଲାଗୁଛି ମୁଁ ହିଁ ଜିତିଥିବି, ତ ମୋତେ ହିଁ ସପୋର୍ଟ କରିଦେବେ। ତ ଶ୍ୟାମଳୀକୁ ଟୋଟାଲ୍ ସପୋର୍ଟ କରିବେନି। ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ ତ କିଏ ଜିତିଛି ବୋଲି।